ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ନମ୍ବର 18 ଆଲୋଚନା କରିବା ଏବଂ ଫ୍ରେଣ୍ଡ, ଏଇ ଭିଡ଼ିଓ ଶେଷରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ କି ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍ ସ୍କ୍ରିନ୍ରେ କହିବି ଏବଂ ଏଇ କ୍ୱେଶ୍ଚନ୍ ରିଲେଟେଡ଼୍ ଆଉ କିଛିଟା ମଧ୍ୟ ପ୍ରଶ୍ନ କହିବି, ତ ଯେଉଁଗୁଡ଼ିକ କି ଆପଣମାନେ ନୋଟ୍ କରିକି ନିଶ୍ଚିତ ଭାବରେ ମନେ ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ବିନା ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ। The ancient university of Odisha, Pushpagiri, is located in which district of Odisha? Ancient university ହେଉଛି ଆପଣଙ୍କର ପୁଷ୍ପଗିରି। ତ ଫ୍ରେଣ୍ଡ, ସେ କ'ଣ କହିଛି? ପୁଷ୍ପଗିରିଟି ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ଆପଣଙ୍କର ରହିଅଛି ବୋଲି ସେ କହିଛି। ତାପରେ ମନେ ରଖନ୍ତୁ, ପୁଷ୍ପଗିରିଟି ଆପଣଙ୍କର ଓଡ଼ିଶାର ଫ୍ରେଣ୍ଡ ଯାଜପୁର ଜିଲ୍ଲାରେ ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following is the oldest university of Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ସବୁଠାରୁ ପୁରାତନ ବିଶ୍ୱବିଦ୍ୟାଳୟର ନାଁ କ'ଣ? ତାପରେ ମନେ ରଖନ୍ତୁ, ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି ହେଉଛି ଆପଣଙ୍କର ଉତ୍କଳ ୟୁନିଭର୍ସିଟି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଏଇ ଉତ୍କଳ ୟୁନିଭର୍ସିଟି ଆପଣଙ୍କର କେବେ ତିଆରି ହେଇଥିଲା? ତାପରେ ମସିହାଟି ଆପଣମାନେ ମନେ ରଖିବେ, 1943 ମସିହାରେ। ନେକ୍ସଟ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Sri Sri University is located in dash. ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ରହିଅଛି ଶ୍ରୀ ଶ୍ରୀ ୟୁନିଭର୍ସିଟି, ତ ଫ୍ରେଣ୍ଡସ୍, ଏହା ଆପଣଙ୍କର କେଉଁଠାରେ ଅବସ୍ଥିତ ହୋଇଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଶ୍ରୀ ଶ୍ରୀ ୟୁନିଭର୍ସିଟିଟି ଆପଣଙ୍କର କଟକ ଠାରେ ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଓଡ଼ିଶାର ପୂର୍ବତମ ରାଜଧାନୀ ହେଉଛି ଆପଣଙ୍କର କଟକ, ମନେ ରଖିବେ ଫ୍ରେଣ୍ଡସ୍। ଏବଂ କଟକକୁ ଆପଣଙ୍କର ସିଲଭର ସିଟି ଏବଂ ମିଲେନିୟମ୍ ସିଟି ବୋଲି ଆପଣଙ୍କର କୁହାଯାଇଥାଏ। ରୂପାର ନଗରୀ ବୋଲି ଆପଣଙ୍କର କଟକକୁ କୁହାଯାଇଥାଏ। ନେକ୍ସଟ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who was the last chief minister of Odisha before independence? ତ ଫ୍ରେଣ୍ଡ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଆପଣଙ୍କର ଶେଷ ମୁଖ୍ୟମନ୍ତ୍ରୀ ଆପଣଙ୍କର କିଏ ଥିଲେ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ସ୍ୱାଧୀନତା ପୂର୍ବରୁ ଆପଣଙ୍କର ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ ଥିଲେ ଆପଣଙ୍କର ହରେକୃଷ୍ଣ ମହତାବ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହରେକୃଷ୍ଣ ମହତାବ। ତ ଫ୍ରେଣ୍ଡ, ଜାଣିପାରୁଛନ୍ତି କି ନାହିଁ? ଓଡ଼ିଶା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ବିଫୋର୍ ଇଣ୍ଡିପେଣ୍ଡେନ୍ସ ପରେ ସ୍ୱାଧୀନତା ପୂର୍ବରୁ, ତାମାନେ 1947 ମସିହା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କର ଲାଷ୍ଟ ମୁଖ୍ୟମନ୍ତ୍ରୀ ଥିଲେ ଆପଣଙ୍କର ହରେକୃଷ୍ଣ ମହତାବ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଆପଣଙ୍କର କିଏ ଥିଲେ? ତ ଫ୍ରେଣ୍ଡ, ମନେ ରଖିବେ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଆପଣଙ୍କର ଫ୍ରେଣ୍ଡ କୃଷ୍ଣଚନ୍ଦ୍ର ଗଜପତି ଥିଲେ। ଏବଂ ଫ୍ରେଣ୍ଡ, ଆପଣଙ୍କର ଭାରତର ପ୍ରଥମ ରାଷ୍ଟ୍ରପତି ଆପଣଙ୍କର ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏହାକୁ ମଧ୍ୟ ମନେ ରଖିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ କି ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣଙ୍କର କିଏ ଅଛନ୍ତି, ତାହା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। When was Bhitarkanika mangrove declared as Bhitarkanika Wildlife Sanctuary? ତ ଫ୍ରେଣ୍ଡ, ଭିତରକନିକାକୁ କେବେ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଭିତରକନିକାକୁ 1975 ମସିହା, ତ ଫ୍ରେଣ୍ଡ, 1975 ମସିହାରେ ଆପଣଙ୍କର ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଛି। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Ravenshaw College was established in which year? ତ ଫ୍ରେଣ୍ଡସ୍, ରେଭେନ୍ସା କଲେଜ ଆପଣଙ୍କର କେତେ ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ ହୋଇଅଛି? ତାପରେ ମନେ ରଖନ୍ତୁ, ରେଭେନ୍ସା କଲେଜଟି ଆପଣଙ୍କର 1868, ତାପରେ 1868 ମସିହାରେ ଏହା ଆପଣଙ୍କର ଏଷ୍ଟାବ୍ଲିଶ ହୋଇଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which river originated inside Odisha? ତାପରେ which river originate inside Odisha? ତ ଫ୍ରେଣ୍ଡ, ଏହାର ଅର୍ଥ କ'ଣ? ତ ଫ୍ରେଣ୍ଡସ୍, କେଉଁ ନଦୀ ଓଡ଼ିଶା ଭିତରୁ ଆପଣଙ୍କର ଅରିଜିନେଟ୍ ହୋଇଅଛି? ତାପରେ ମନେ ରଖନ୍ତୁ, ଆପଣଙ୍କର ଋଷିକୁଲ୍ୟା ନଦୀଟି ଆପଣଙ୍କର ଓଡ଼ିଶା ଭିତରୁ ଏହା ଆପଣଙ୍କର ଅରିଜିନେଟ୍ ହୋଇଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which is the second largest river of Odisha? ତ ଫ୍ରେଣ୍ଡ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଠି?
ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ ମନେ ରଖନ୍ତୁ କି ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଠି? ତ ମନେ ରଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଏବଂ ପ୍ରାୟ ମହାନଦୀରୁ ପୁରା ଆପଣଙ୍କର ମହାନଦୀଟି ହେଉଛି ଆପଣଙ୍କର ସବୁଠାରୁ ବଡ଼ ନଦୀ। କିନ୍ତୁ ପ୍ରଶ୍ନରେ କ'ଣ କହିଛି ଆପଣଙ୍କର? Second largest. ତାପରେ ଦ୍ୱିତୀୟ ବୃହତ୍ତମ ଆପଣଙ୍କର ନଦୀ ହେଉଛି ଆପଣଙ୍କର ବ୍ରାହ୍ମଣୀ ନଦୀ। ତେଣୁ ଏଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି ଭାରତର ସବୁଠାରୁ ବଡ଼ ନଦୀ କେଉଁଠି, ତାହେଲେ ଫ୍ରେଣ୍ଡ ମନେ ରଖିବେ, ଭାରତର ସବୁଠାରୁ ବଡ଼ ନଦୀ ହେଉଛି ଆପଣଙ୍କର ଗଙ୍ଗା ନଦୀ। ଏବଂ ଆପଣଙ୍କର ଏଇ ଗଙ୍ଗା ନଦୀଟି ଆପଣଙ୍କର ବାହାରି ଅଛି ଆପଣଙ୍କର ଗଙ୍ଗୋତ୍ରୀ ଠାରୁ ବାହାରି ଅଛି। ଏବଂ ଫ୍ରେଣ୍ଡ, ଆପଣଙ୍କର ୱାର୍ଲଡ ମାନେ ବିଶ୍ୱର ସବୁଠାରୁ ବଡ଼ ନଦୀ ଯଦି ପଚାରିବ, ତାହେଲେ ଫ୍ରେଣ୍ଡ, ବିଶ୍ୱର ସବୁଠାରୁ ବଡ଼ ନଦୀ ହେଉଛି ଆପଣଙ୍କର ନାଇଲ ରିଭର, ଯାହାକୁ କି ଆପଣମାନେ ନୀଳ ନଦୀ ବୋଲି କହିଥାନ୍ତି। ଏବଂ ଆପଣଙ୍କର କେନ୍ଦୁଝର ଜିଲ୍ଲାର ଆପଣଙ୍କର ବଡ଼ ନଦୀ ହେଉଛି ଫ୍ରେଣ୍ଡସ୍, କେନ୍ଦୁଝର ଡିଷ୍ଟ୍ରିକ୍ଟର ଆପଣଙ୍କର ବଡ଼ ନଦୀ ହେଉଛି ଆପଣଙ୍କର ବୈତରଣୀ। ଏବଂ ଫ୍ରେଣ୍ଡସ୍, ଏହା ଆପଣଙ୍କର ଗନାସିକା କେନ୍ଦୁଝର ଠାରୁ ଏହା ଆପଣଙ୍କର ଅରିଜିନେଟ୍ ବା ବାହାରି ଅଛି। ନେକ୍ସଟ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। When was Chandaka Elephant Sanctuary designated as an elephant reserve? ତ ଫ୍ରେଣ୍ଡ, ଚନ୍ଦକା ଏଲିଫ୍ୟାଣ୍ଟ ସାଞ୍ଚୁରୀକୁ କେବେ ଏକ ହାତୀ ଅଭୟାରଣ୍ୟ ଭାବରେ ଘୋଷିତ କରାଯାଇଥିଲା? ତ ଫ୍ରେଣ୍ଡସ୍, ମନେ ରଖିବେ, ଚନ୍ଦକା ଏଲିଫ୍ୟାଣ୍ଟ ସାଞ୍ଚୁରୀକୁ ଆପଣଙ୍କର 1982 ମସିହାରେ ଆପଣଙ୍କର ଏକ ହାତୀ ଅଭୟାରଣ୍ୟ ଭାବରେ ଆପଣଙ୍କର ଘୋଷିତ କରାଯାଇଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 10 ଆପଣଙ୍କର କ'ଣ କହିଛି ଦେଖନ୍ତୁ। What is Satapada famous for? ତ ଫ୍ରେଣ୍ଡସ୍, ସାତପଡ଼ାଟି ଆପଣଙ୍କର କେଉଁଥିପାଇଁ ପ୍ରସିଦ୍ଧ? ତ ଫ୍ରେଣ୍ଡ, ମନେ ରଖିବେ, ସାତପଡ଼ାଟି ଆପଣଙ୍କର ଡଲଫିନ୍ ପାଇଁ ଆପଣଙ୍କର ପ୍ରସିଦ୍ଧ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆଉ ଗୋଟେ ମନେ ରଖିବେ, ଓଡ଼ିଶାର ଏକ ବିରଳ ପ୍ରଜାତିର ଆପଣଙ୍କର ଡଲଫିନ୍ ଦେଖାଯାଆନ୍ତି, ଯାହାକୁ କି ଆପଣଙ୍କର ଇରାବଡି ଡଲଫିନ୍ ବୋଲି କୁହାଯାଇଥାଏ। ଇରାବଡି ଡଲଫିନ୍, ଏହାକୁ ଆପଣମାନେ ଖାତାରେ ନୋଟ୍ କରିକି ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 11ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who is the current Chief Justice of Odisha High Court according to 2021? ତ ଫ୍ରେଣ୍ଡସ୍, 2000 ଫ୍ରେଣ୍ଡସ୍ କେତେ କହିଛି ଫ୍ରେଣ୍ଡ, 2021 ମସିହାରେ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ଆପଣଙ୍କର କିଏ ଥିଲେ? ତାପରେ ମନେ ରଖିବେ, ଆପଣଙ୍କର ଏସ୍ ମୁରଲୀଧର ଆପଣଙ୍କର ଥିଲେ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି କିଏ ଅଛନ୍ତି ବର୍ତ୍ତମାନ? ତାପରେ ବର୍ତ୍ତମାନ ଆପଣଙ୍କର ଅଛନ୍ତି ଆପଣଙ୍କର ଜଷ୍ଟିସ୍ ହରିଶ ଟଣ୍ଡନ। ନାଁଟି ମନେ ରଖିବେ ଫ୍ରେଣ୍ଡସ୍। ଏବଂ ସେ ଆପଣଙ୍କର କେତେ ମସିହାରେ ଆପଣଙ୍କର ଚାର୍ଜ ନେଇଛନ୍ତି? ମାର୍ଚ୍ଚ 2025ରେ ସେ ଆପଣଙ୍କର ଚାର୍ଜ ନେଇଛନ୍ତି। ଏବଂ ଆପଣଙ୍କର ଏଇ ଯେଉଁ ଜଷ୍ଟିସ୍ ହରିଶ ଟାଣ୍ଡନ, ସେ ଫ୍ରେଣ୍ଡ ପୂର୍ବରୁ ଆପଣଙ୍କର କଲିକତାର ଜଜ୍ ଥିଲେ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who is the current Chief Secretary of Odisha? ତ ଫ୍ରେଣ୍ଡ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ସଚିବ ଆପଣଙ୍କର କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ମନେ ରଖିବେ ଆପଣଙ୍କର ଫ୍ରେଣ୍ଡସ୍, ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ସଚିବ ଅଛନ୍ତି ଆପଣଙ୍କର ଅନୁ ଜର୍ଜ। ତ ଫ୍ରେଣ୍ଡସ୍, ANUGARG। ତାପରେ ଅନୁ ଜର୍ଜ। ତାପରେ ଏଠାରେ ଆପଣଙ୍କର ଅପସନ୍ରେ ନାହିଁ। ତାପରେ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅନୁ ଜର୍ଜ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଆପଣଙ୍କର ଜଣେ ଆପଣଙ୍କ ସିନିୟର ଆଇଏଏସ୍ ଅଫିସର ଆପଣଙ୍କର ଥିଲେ। ଏବଂ ସେ ଆପଣଙ୍କର 31 ଡିସେମ୍ବର 2025ରେ ଆପଣଙ୍କର ଚାର୍ଜ ନେଇଥିଲେ, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ହିସାବରେ ସେ ଚାର୍ଜ ନେଇଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ। When was the first pre independent assembly election held in Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ପ୍ରାକ୍ ସ୍ୱାଧୀନ ବିଧାନସଭା ନିର୍ବାଚନ ଆପଣଙ୍କର କେବେ ଅନୁଷ୍ଠିତ ହୋଇଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ପ୍ରାକ୍ ସ୍ୱାଧୀନ ବିଧାନସଭା ନିର୍ବାଚନ ଆପଣଙ୍କର 3 ଫେବୃଆରୀ 1937, 3 ଫେବୃଆରୀ 1937ରେ ଆପଣଙ୍କର ଅନୁଷ୍ଠିତ ହୋଇଥିଲା। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who shifted the capital from Cuttack to Bhubaneswar in Odisha? ତ ଫ୍ରେଣ୍ଡ, ଓଡ଼ିଶାର ରାଜଧାନୀ କଟକ ଠାରୁ ଭୁବନେଶ୍ୱରକୁ ଆପଣଙ୍କର କିଏ ସିଫ୍ଟ କରିଥିଲେ? ତାପରେ ଆପଣମାନେ ଜାଣି ରଖନ୍ତୁ କି ଓଡ଼ିଶାର ବର୍ତ୍ତମାନ ରାଜଧାନୀ ହେଉଛି ଆପଣଙ୍କର ଭୁବନେଶ୍ୱର। କିନ୍ତୁ ଫ୍ରେଣ୍ଡସ୍, ତାହା ପୂର୍ବରୁ ଆପଣଙ୍କର ଥିଲା ଓଡ଼ିଶାର ରାଜଧାନୀ ଆପଣଙ୍କର କଟକ ଥିଲା। ତାପରେ କଟକରୁ ଆପଣଙ୍କର ରାଜଧାନୀଟିକୁ ସିଫ୍ଟ କରିକି ଭୁବନେଶ୍ୱର ଆପଣଙ୍କର ଭୁବନେଶ୍ୱର ଅଣାଯାଇଥିଲା। ତାପରେ ଏହାକୁ ଆପଣଙ୍କର କିଏ ଆଣିଥିଲେ? ତ ମନେ ରଖିବେ, ହରେକୃଷ୍ଣ ମହତାବ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which famous political personality served as Chief Minister twice from 1961 to 1963 and from 1990 to 1995? ତାପରେ ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କ ଦୁଇଥର ମୁଖ୍ୟମନ୍ତ୍ରୀ ହେଇଥିଲେ? ଥରେ ହେଇଥିଲା 1961ରୁ 1963 ଯାଏଁ ଏବଂ ଆପଣଙ୍କର ଆଉ ଥରେ ହେଇଥିଲା 1990ରୁ 1995 ଯାଏଁ। ତାପରେ ଆପଣଙ୍କର ଦୁଇଥର ମାନଙ୍କ ମଧ୍ୟରୁ କିଏ ତାହେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଇଥିଲେ? ତ ମନେ ରଖିବେ, ଆପଣଙ୍କର ବିଜୁ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଆଜିର 15ଟି ଜିକେ କ୍ଲାସ୍। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଥରେ କମେଣ୍ଟ କରିକି ଜଣାଇବେ ଏବଂ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା ତାହା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।